ଶୁଣେ,
ବେଲ୍ଟରେ ତମକୁ ପିଟି ପିଟି ଅନୁଭବ କରିଦେବି ମୋହନ ଜଣେ ମଣିଷ, ସେ ଏକ ପଶୁ କି ଜାନୁଆର ନୁହନ୍ତି।
ତମର ଏତେ ସାହସ, ତମେ ମତେ ବେଲ୍ଟରେ ପିଟିବ?
ସାଉ ଟଙ୍କାର ପୈତୃକ ସମ୍ପତ୍ତି ମଧ୍ୟ କେବଳ ସେ ହିଁ ବ୍ୟବହାର କରିପାରିବ।
କିନ୍ତୁ ତମେ ଭୁଲି ଯାଉଛ ମୁଁ ତମ ସ୍ୱାମୀ।
ହାତରେ ଶଙ୍ଖା ପିନ୍ଧେଇ ମଥାରେ ସିନ୍ଦୁର ଦେଇଛ ଯେତେବେଳେ, ତମେ ମୋର ସ୍ୱାମୀ, ଦେବତା, ପତି ପରମେଶ୍ୱର ନିଶ୍ଚୟ। ହେଲେ ଦେବତା ରୂପରେ ତମେ ଏକ ଅସୁର, ଈଶ୍ୱର ରୂପରେ ତମେ ଏକ ଶୈତାନ। ରଖ ତମର ସେ ବର୍ତ୍ତନ। ମତେ ପ୍ରଥମେ କୁହ, ତମେ ମୋହନକୁ କଣ ପାଇଁ ଏତେ ଜୋରରେ ପିଟୁଥିଲ?
ଶଳା ଇସ୍ତ୍ରୀ ଦଉ ଦଉ ମୋ ସବୁଠୁ କଷ୍ଟଲି କୋଟଟାକୁ ପୋଡ଼ି ଦେଇଛି।
କଣ ଭାସିଗଲା ସେଇଠୁ? ଏ ଘରେ କଣ ଅର୍ଥର ଅଭାବ ଅଛି ଯେ ଆଉ ଗୋଟେ କଷ୍ଟଲି କୋଟ କିଣା ଯାଇପାରିବନି?
ତା ବୋଲି ସେ ଦୋଷ କରି ଦଣ୍ଡ ପାଇବନି?
ଆରେ, ତାଙ୍କୁ ଦଣ୍ଡ ଦେବାକୁ ତମେ କିଏ?
ମୁଁ ଏ ଘରେ ମାଲିକ, ଆଉ ଇଏ ହେଲା ଚାକର।
ନିଜକୁ ମାଲିକ ବୋଲି କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ତମେ ମାଲିକ ନୁହଁ, ତମେ ହଉଛ ଏଇ ଘରର ଆଶ୍ରିତ। ବରଂ ମୋହନ ହଉଛନ୍ତି ଏ ଘରର ମାଲିକ।
ଆଉ ଘର କଥା ତୁ କହୁଛୁ? ସେ ଯଦି ଏ ଘର ମାଲିକ, ତାହେଲେ ଚାକର କୁକୁର ଭଳିଆ ଏ ଘର ସବୁ କାମ ଧନ୍ଦା କରୁଛି କଣ ପାଇଁ? ଏମିତିକା ଛିଣ୍ଡା ମଇଳା ଡ୍ରେସ୍ ପିନ୍ଧୁଛି କାହିଁକି?
ସେଇଟା ତାଙ୍କର ମନ୍ଦ ଭାଗ୍ୟ। ୟା ମାନେ ନୁହେଁ ଯେ ଆପଣମାନେ ତାକୁ କ୍ରୀତଦାସ ମନେ କରି ବାପ ପୁଅ ମିଶି ତାଙ୍କ ଉପରେ ଅତ୍ୟାଚାର କରିବ।
ଥାଉ ଭାଉଜ, ତମେ ମତେ ମାଲିକ ବୋଲି କହିଦେଲେ ମୁଁ ମାଲିକ ହେଇଯିବିନି। ଏମାନେ ମୋ ଉପରେ ବର୍ଷ ବର୍ଷ ଧରି କରି ଆସୁଥିବା ଅତ୍ୟାଚାରକୁ ତମେ ବାରଣ କଲେ ଏମାନେ ତମ କଥା କେବେ ବି ରଖିବେନି।
ୟା ବୋଲି ସେମାନେ
ମାରନ୍ତୁ ସେମାନେ। ବଞ୍ଚିଥିବା ଯାଏ କର୍ମ କରୁଥିବି, ପ୍ରାଣ ଥିବା ଯାଏ ମାଡ଼ ଖାଉଥିବି। ଭାବିନେବି ଏହା ହିଁ ମୋର ପ୍ରାପ୍ୟ, ଏହା ହିଁ ମୋର ଭାଗ୍ୟ। ବିଧାତା ଯେତେବେଳେ ଆଜି ମତେ ରାଜା ଘରେ ଜନ୍ମ ଦେଇ ଚାକର ସଜେଇ ଦେଲା, ତମେ ଚାହିଁଲେ କଣ ମୋ ଭାଗ୍ୟକୁ ବଦଳେଇ ଦେଇପାରିବ କି?
କିନ୍ତୁ ମୋହନ।
ମୋହନ ନୁହେଁ ଭାଉଜ, କଳା ମୋହନ। କଳଙ୍କିତ ସୃଷ୍ଟିରୁ ମୋର ଏଇ ଜନ୍ମ। ତା ସତ କି ମିଛ ମୁଁ ଜାଣିନି, ମୁଁ କେବଳ ଏତିକି ଜାଣିଛି କଳଙ୍କର କଳା ପାଣିରେ ମୁଁ ବୁଡ଼ ପକେଇ ସାରିଛି। ପୂର୍ବ ଜନ୍ମର ଅଭିଶାପର କଳଙ୍କର କଳାରଙ୍ଗ ମୁହଁରେ ମାରିଛି। ମୋ କର୍ମ କଳା, ଧର୍ମ କଳା, ବ୍ରତ ବି କଳା। କଳା କଳାରେ ପରିପୂର୍ଣ୍ଣ ଇଏ ଜୀବନ। କଳଙ୍କ ଥାଉ କି ନଥାଉ, କିନ୍ତୁ ଏ ପରିବାର ପାଇଁ ମୁଁ ସାଜିଛି କଳା ମୋହନ।
ରେ ହେଇ, ଏ ବଢିଆ ବାସନ ମାରୁଛୁ ତ। ଏ ଟୋକା, ତୁ ଯଦି ଧଳା, ତୋ ମା କଣ ପାଇଁ ଏଠି ଚାକରାଣୀ କରିକି ରଖିଛି? ତୁ ଗୁରୁଜାତି ନେହେକି ନାଲିଆ କୁକୁର ମାଙ୍କଡ଼ ନାଖା ମାଡ଼ ଖାଉଛୁ କଣ ପାଇଁ?
ହେ ଭଗବାନ, ଆପଣମାନେ ଯେ ଜଣେ ଜଣେ ମଣିଷ, ମୋର କାହିଁକି ସନ୍ଦେହ ହେଉଛି।
ହୁସିଆର ବୋହୂ, ମଣିଷ ନିଜର କଥାବାର୍ତ୍ତା କର, ତା ନହେଲେ
ତାହେଲେ କଣ କରିବେ? ପୁଅକୁ ନିର୍ଦ୍ଦେଶ ଦେଇ ମୋ ଦେହରେ କଣ ଲୁହା ଚେଙ୍କ ଦେବେ?
ଏତେ ସାହସ, ମୋ ବାପାଙ୍କୁ ଜବାବ ଦବ?
ଆରେ ମୋ ସ୍ତ୍ରୀ କଣ ପାଇଁ ଚୁପେଇବି? ପାଠ ସିନା ବେଶୀ ପଢିନି, ହେଲେ ବୋଉ ପୋଥି ପଢିଲା ବେଳେ ମୁଁ ଏତିକି ଶୁଣିଛି, ସ୍ତ୍ରୀ ମାନେ ହଉଛନ୍ତି ଘରର ଲକ୍ଷ୍ମୀ। ସ୍ୱାମୀ ସ୍ତ୍ରୀ ଉପରକୁ ହାତ ଉଠେଇଲେ ସେ ସ୍ୱାମୀ ଲକ୍ଷ୍ମୀ ଛଡା ହେଇଯାଆନ୍ତି।
ମତେ ମତେ
କଣ ଚାଲିଛି ଏଟା? ବନ୍ଦରାଜର ଘର ନା କୋଉ ବସ୍ତି ଲୋକଙ୍କ ଘର?
କଳା ଜାଣିନ ମୋର କେତେ ବଡ଼ ସର୍ବନାଶ କରୁଛି।
ଆରେ ଘରେ ରହି ମୁଁ ଜାଣିପାରିବିନି କେମିତି? ଗୋଟେ କୋଟକୁ ସେ ଯେମିତି ଆଇରନ୍ ଲଗେଇ ପୋଡ଼ି ଦେଇଛି, ତୁ ସେମିତି ସେ ଗରମ ଆଇରନ୍କୁ ତା ପିଠିରେ ମଳି ଦେଇଥାନ୍ତୁ, ତା ପିଠିଟାକୁ କଣା କରିଦେଇଥାନ୍ତୁ। ଆଜିର ଗୋଟେ କଳଙ୍କିତ ସୃଷ୍ଟି ଶେଷ ହେଇଯାଇଥାନ୍ତା।
କିନ୍ତୁ ଅଙ୍କଲ, ଆପଣଙ୍କର ଏମିତି କହିବାଟା ନିହାତି ଅନ୍ୟାୟ। ଯେତେ ଯାହାହେଲେ ବି ମୋହନ।
କଳା ମୋହନ ମୋ ଆଖିରେ ସେ କେବେ ବି ଧଳା ମୋହନ ହେଇପାରିବନି। ମୁଁ ବି ତତେ କହି ରଖୁଛି, ଶୁଣ ବୋଉ, ମୁଁ ତତେ ଏ ଘରେ ବୋଉର ଅଧିକାର ଦେଇଛି, ତା ଅର୍ଥ ନୁହେଁ ଯେ ତୁ ମୋ କଥା ଉପରେ କଥା କହିବାର ଅଧିକାର ପାଇବେ।
କଥା କହିବାକୁ ଅଧିକାର ଆବଶ୍ୟକ ପଡେନି ଅଙ୍କଲ, ଆବଶ୍ୟକ ପଡେ ମଣିଷ ପଣିଆ।
କଣ ତୁ କହୁଛୁ ମୋ ପାଖରେ ମଣିଷ ପଣିଆ ନାହିଁ? ମୁଁ ଗୋଟେ ମାନବିକତା ଶୂନ୍ୟ ପୁରୁଷ।
କେମିତିକା ମଣିଷ ଆପଣ? ମଣିଷ କଣ ଏମିତି ଅମାନୁଷିକ ବିଚାର କରେ?
ବୋଉ, ହୁସିଆର।
କାହାକୁ ତମେ କଣ କହୁଛ? ଆରେ ଅଙ୍କଲ ହଉଛନ୍ତି ଆମର ଅନ୍ନଦାତା, ହର୍ତ୍ତା କର୍ତ୍ତା ଦୈବ ବିଧାତା। ତାଙ୍କୁ ମୋ ଜବାବ ଦଉଛ ଲାଜ
ଥାଉ, ତମେ ତାଙ୍କ ପାଦ ପୂଜା କରିପାର, ମାତ୍ର ଅନ୍ୟାୟ ଅବିଚାର ବିରୁଦ୍ଧରେ ମୋ ପାଟି କେବେ ବି ଚୁପ୍ ହବନି।
ହୁସିଆର, ହୁସିଆର ବୋଉ, ମୁହଁରେ ଲଗାମ ଦେ, ତା ନହେଲେ
ତାହେଲେ କଣ କରିବେ? ମତେ ଘରୁ ବାହାର କରିଦେବେ ନା ଲୋକ ଲଗେଇ ମର୍ଡର କରିଦେବେ? ଆରେ, ଗୋଟେ କଥା ଶୁଣନ୍ତୁ ଅଙ୍କଲ, ଯାହାର କିଛି ଉଦ୍ଦେଶ୍ୟ ହାସଲ କରିବାର ଥାଏ ସେ ପାଟି ଚୁପ୍ କରି ରୁହେ। ସେ ଅସହାୟ, ସେ ଅନ୍ୟାୟକୁ ଦେଖି ଆଖି ବୁଜିଦିଏ।
ଯଥେଷ୍ଟ ଭରସା ଅଛି ମୋର, ଯଥେଷ୍ଟ ଭରସା।
କାଉଣ୍ଟର, ଉଦ୍ଧତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଆପଣ କ୍ଷମା କରିଦିଅନ୍ତୁ।
ତାର ଉଦ୍ଧତାମିକୁ ମୁଁ ଆଦୌ ବରଦାସ୍ତ କରିପାରିବିନି।
ଶାସ୍ତି ପାଇବ, ଏ ସାଙ୍ଗେ ସାଙ୍ଗେ ଶାସ୍ତି ପାଇବ। ବାଡେଇ ବାଡେଇ ତା ପିଠିରୁ ଛାଲ ଉଠା।
ଏଇ ଏମିତି ଖୁଣ୍ଡରା ଭଳିଆ ଠିଆ ହେଇଛୁ କଣ? ଅନାଇ, ସବୁ ଅନର୍ଥର ମୂଳ କାରଣ ହଉଛୁ ତୁ।
ମୁଁ କଣ କଲି ମାମୁଁ? ମୁଁ କେମିତି ଜାଣିବି? ଭାଉଜ ବାବୁଜୀଙ୍କ ମୋ ଉପରେ ଜବାବ ଦେବେ ଏକଥା ଭାବି।